ଭାରତର ପ୍ରଥମ କକରୋଚ ସେଥିପାଇଁ ହେଉଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଭଲକୁ ଯଦି ମନ୍ଦ କହିବ, ମନ୍ଦ ତୁମକୁ ଛାଡ଼ିବନି। ମନ୍ଦକୁ ଯଦି ଭଲ କହିବ, ଭଲ ତୁମ ଘରେ ପଶିବନି। ମା ମାନେ ଫ୍ଲାଇଟ୍ରେ ବସିକି ଦୁବାଇ ଯାଇକି ଏଣ୍ଟରପ୍ରିନରସିପ୍ ଟ୍ରେନିଂ ନେଲେ, ଏଇଟା ଦେହ ସହିଲାନି। ଏଇଟା ପାଣ୍ଡିଆନ ଯେଉଁ କାମ କଲେ, ଏଇଟା ଦେହ ସହିଲାନି। ଦେଖନ୍ତୁ, ସବୁ ଯାହା ବି କରିଛନ୍ତି ଗରିବ ଗୁରୁବା ପାଇଁ। ଟେକ୍ନୋଲୋଜି ଦେଇଛନ୍ତି, ବିଏସ୍କେୱାଇ ଦେଇଛନ୍ତି ଗରିବ ଗୁରୁବା ପାଇଁ। ଆଜି ବିଏସ୍କେୱାଇରେ କେତେ ଲୋକ ଭଲ, ମୁଁ ଯଦି ମିଛ କହୁଛି, ମା ମାନେ ଯେଉଁମାନେ ଭଲ ହୋଇଛନ୍ତି, ଯେଉଁମାନେ ମଉସାମାନେ ଭଲ ହୋଇଛନ୍ତି, ମାଉସୀମାନେ ଭଲ ହୋଇଛନ୍ତି, ସେମାନେ କୁହନ୍ତୁ। ଆହୁରି ମଧ୍ୟ ଯୁବକମାନଙ୍କ ପାଇଁ ପ୍ରଥମ ଥର ପାଇଁ ଯୁବ ବଜେଟ୍, ଓଡ଼ିଶା ପ୍ରଥମ ରାଜ୍ୟ ଯେ ଯୁବ ବଜେଟ୍ ତିଆରି କରିଥିଲା। ଛାତ୍ରଛାତ୍ରୀମାନଙ୍କୁ 10,000, 12,000 ଟଙ୍କା ଏବଂ 14,000 ଟଙ୍କା ନୂଆ ଓରେ ଦିଆଯାଇଥିଲା। ଗୋଟେ ଝିଅଟେ କହିଦେଲା ସାଲାଡ଼ ସାଲାଡ଼ ବୋଲି, ତାକୁ ଏମିତି କ୍ରିଟିସାଇଜ୍ କରାଗଲା, ବୁଝିପାରିଲେନି ଲୋକମାନେ। 12,000 ଏବଂ 14,000 ବନ୍ଦ କରିଦେବା ପାଇଁ ଏଇଟା ଗୋଟେ ସାଲାଡ଼ଟା ଗୋଟେ ବାହାନା ନେଇଗଲେ, ଆଲିବାଇ ନେଇଗଲେ। ପାଣ୍ଡିଆନ ତିଆରି କରିଥିଲେ ନୂଆ ୱେର୍ ଓର ଗୋଟେ କାର୍ଡ଼ ତିଆରି କରିଥିଲେ, ଯେଉଁଥିରେ ଛାତ୍ରଛାତ୍ରୀମାନେ ବିଶ୍ୱର ସବୁଠାରୁ ବଡ଼ ବଡ଼ ଲାଇବ୍ରେରୀରେ ନିଜର ପାଠ ପଢ଼ି ପାରୁଥିଲେ। ଏମିତି ଓଡ଼ିଶା ଦେଖନ୍ତୁ, ଓଡ଼ିଶାର କିଛି ଜଣ ବ୍ୟକ୍ତି ଯିଏ ଓଡ଼ିଶା ପାଇଁ ଯେଉଁ ଲୋକ କାମ କରୁଥିଲେ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ତାଙ୍କୁ କକରୋଚ ବନେଇଦେଲେ। ଆଜି ଯେଉଁ କକରୋଚର କଥା କୁହାଯାଉଛି, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନକୁ ଯିଏ ଲୋକଟି କାମ କରିଥିଲା, ଯୁବକଙ୍କ ପାଇଁ କାମ କରିଥିଲା, ଛାତ୍ରଙ୍କ ପାଇଁ କାମ କରିଥିଲା, ମାଙ୍କ ପାଇଁ କାମ କରିଥିଲା, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ପାଇଁ କାମ କରିଥିଲେ, ଓଡ଼ିଶାର ଭବିଷ୍ୟତ ପାଇଁ କାମ କରିଥିଲେ, ଓଡ଼ିଶାର ନିବେଶ ପାଇଁ କାମ କରିଥିଲେ, ଯେଉଁ ଲୋକ କାମ କରିଥିଲେ ତାଙ୍କୁ କକରୋଚ ବନେଇ ଦିଆଯାଇଥିଲା। ଭାରତର ପ୍ରଥମ କକରୋଚ ସେଥିପାଇଁ ହେଉଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ। ଯିଏ କାମ କରିକି ମଧ୍ୟ ତାଙ୍କୁ ବଦନାମ କରାଗଲା। ତାଙ୍କର ଭୁଲ କ'ଣ ଥିଲା? କାମ କରିବା, ଓଡ଼ିଶା ପାଇଁ କାମ କରିବା। ସେଥିପାଇଁ ମୁଁ ସବୁବେଳେ କହେ, ଭଲକୁ ଯଦି ମନ୍ଦ କହିବ, ମନ୍ଦ ତୁମକୁ ଛାଡ଼ିବନି। ମନ୍ଦକୁ ଯଦି ଭଲ କହିବ, ଭଲ ତୁମ ଘରେ ପଶିବନି। ଓଡ଼ିଶାର ଗରିବ ଗୁରୁବା ଛାତ୍ର ଯେଉଁମାନେ ହାୟର ଏଜୁକେସନ୍ କରୁଥିଲେ, ସେମାନଙ୍କୁ ସେମାନେ କିଭଳି ଭାବରେ ଉଚ୍ଚଶିକ୍ଷା କରିପାରିବେ, ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଏବଂ ଓକ୍ଲାହୋମା ୟୁନିଭର୍ସିଟି ଜାପାନର, ତାଙ୍କ ସହିତ ଓଡ଼ିଶା ସରକାର ପ୍ୟାକ୍ଟ କରିଥିଲେ। କେଉଁ ଧନୀ ଲୋକ ଆଜି ଦେଖନ୍ତୁ, ବିଜେପିର ନେତା ସମସ୍ତେ ତାଙ୍କ ପିଲା ବାହାରେ ପଢ଼ୁଛନ୍ତି, କିନ୍ତୁ ଓଡ଼ିଶାର ଗରିବ ଗୁରୁବା ଛାତ୍ର ଯାଇ ବାହାରେ ପଢ଼ିବେ, ସେଥିପାଇଁ ହୋଇଥିଲା ଏ ବ୍ୟବସ୍ଥା। ଏବେ ବି ଓଡ଼ିଶା ମାଇନିଂ କଲେଜ ଯେଉଁ କେଉଁଝରରେ ଅଛି, ତାର ପିଲା ଯାଇକି ଅଷ୍ଟ୍ରେଲିଆରେ ପାଠ ପଢ଼ୁଛନ୍ତି। ଗରିବ ଗୁରୁବା ପିଲା, ଗରିବ ଗୁରୁବା ପିଲା ଇଂଲିଶ ମିଡ଼ିୟମଙ୍କ ସହିତ ସମାନ କରିବା ପାଇଁ 314ଟି ଆଦର୍ଶ ବିଦ୍ୟାଳୟ ଓଡ଼ିଶା OAV act କରାଗଲା। ସ୍ୱତନ୍ତ୍ର ଭାବରେ ଆସେମ୍ବଲିରେ OAV act କରାଯାଇକି ଆଦର୍ଶ ବିଦ୍ୟାଳୟ କରାଗଲା। ତାର ଫଳ ଆପଣମାନେ ଦେଖୁଛନ୍ତି। ଆଜି ପିଲା ନିଟ୍ ପାଉଛନ୍ତି, OAV ପିଲା, ଗରିବ ଘରର ପିଲା ମାଗଣାରେ। ଆଜି ମା ମାନେ ଯେତେବେଳେ ଗଲେ, ଦୁବାଇ ଗଲେ, ବହୁତ ଲୋକ କ୍ରିଟିସାଇଜ୍ କଲେ, ମା ମାନେ କାହିଁକି ଦୁବାଇ ଗଲେ? ଯେତେବେଳେ ଗଲେ ଉପ ମୁଖ୍ୟମନ୍ତ୍ରୀ ଲଣ୍ଡନ ଗଲେ, କହିଲେ ମୁଁ ପର୍ଯ୍ୟଟକମାନଙ୍କୁ ଆଣିବି। ତା ପରଦିନ ଆମେରିକା କହିଲା ଆଉ ଓଡ଼ିଶାକୁ ଯାଏନି, ଓଡ଼ିଶା ହେଉଛି ସବୁଠୁ ଭୟଙ୍କର ରାଜ୍ୟ, ଆଡ଼ଭାଇଜରୀ ଜାରି କଲା। ମା ମାନେ ଫ୍ଲାଇଟ୍ରେ ବସିକି ଦୁବାଇ ଯାଇକି ଏଣ୍ଟରପ୍ରିନରସିପ୍ ଟ୍ରେନିଂ ନେଲେ, ଏଇଟା ଦେହ ସହିଲାନି। ଏଇଟା ପାଣ୍ଡିଆନ ଯେଉଁ କାମ କଲେ, ଏଇଟା ଦେହ ସହିଲାନି। ଦେଖନ୍ତୁ, ସବୁ ଯାହା ବି କରିଛନ୍ତି ଗରିବ ଗୁରୁବା ପାଇଁ। ଟେକ୍ନୋଲୋଜି ଦେଇଛନ୍ତି, ବିଏସ୍କେୱାଇ ଦେଇଛନ୍ତି ଗରିବ ଗୁରୁବା ପାଇଁ। ଆଜି ବିଏସ୍କେୱାଇରେ କେତେ ଲୋକ ଭଲ, ମୁଁ ଯଦି ମିଛ କହୁଛି, ମା ମାନେ ଯେଉଁମାନେ ଭଲ ହୋଇଛନ୍ତି, ଯେଉଁମାନେ ମଉସାମାନେ ଭଲ ହୋଇଛନ୍ତି, ମାଉସୀମାନେ ଭଲ ହୋଇଛନ୍ତି, ସେମାନେ କୁହନ୍ତୁ। ଆଜି ଜଣେ ବରିଷ୍ଠ ସାମ୍ବାଦିକ ଚନ୍ଦନ ପାଇକରାୟ ଲେଖିଛନ୍ତି, ତାଙ୍କର ଫେସବୁକ୍ ୱାଲ୍ରେ ଲେଖିଛନ୍ତି, ମଣିପାଲରେ ଗୋଟିଏ ଲୋକ ଯାଉଛି, ଆୟୁଷ୍ମାନ ନେଲେ ନାହିଁ, 1,22,000 ଟଙ୍କା ସେ ନିଜ ଜାଗା ବିକିକି ଦେଇଛନ୍ତି। ଏଇ ଅବସ୍ଥା ଆପଣ ଭାବନ୍ତୁ, ପାଣ୍ଡିଆନକୁ କେଉଁମାନେ ଯେଉଁମାନେ ଖରାପ ସଜାଇଥିଲେ, ଆଜି ସେଇମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ଆଦିବାସୀ ଯୁବକମାନଙ୍କୁ ବାପି ହାଁସଦା, ତାଙ୍କ ମା ବାସନ ମାଜୁଥିଲେ, ତାଙ୍କୁ ଆଣିକି ୱାର୍ଲଡର ଟ୍ରିପଲ୍ ଜମ୍ପର ସେ ଚମ୍ପିଆନ ହେଲେ, ତାଙ୍କୁ ଆଣିଲେ। ଗୋଟିଏ ରାଜ୍ୟରେ ମଧ୍ୟ ଗୋଟିଏ ହକି ଆଷ୍ଟ୍ରୋଟର୍ଫ ରହିବା ବହୁତ ବଡ଼ କଥା ଥିଲା। ସୁନ୍ଦରଗଡ଼ ଜିଲ୍ଲାରେ କେବଳ 27ଟି ହକି ଆଷ୍ଟ୍ରୋଟର୍ଫ, ଦୁଇ ଦୁଇ ଥର ଏଇଠି ଆଦିବାସୀ ଯେଉଁ ବିଶ୍ୱକପ୍ ହେଲା ହକିର ହେଲା, ଏବଂ ଆଦିବାସୀ ବହୁଳ ପିଲାମାନେ କିଭଳି ଭାବରେ ସ୍ପୋର୍ଟସରେ ଯିବେ ସେ କଥା ମଧ୍ୟ କରାଗଲା। ଦଳିତ ଆଦିବାସୀ ପିଲାଙ୍କର ଚାକିରି ପାଇଁ ଗୋଟିଏ 1000 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ ସୃଷ୍ଟି ହେଇଥିଲା, 1000 କୋଟି ଟଙ୍କାର କର୍ପସ୍ ଫଣ୍ଡ ସୃଷ୍ଟି ହେଇଥିଲା। ବାହାରୁ ଯେଉଁ କମ୍ପାନୀ ଗୁଡ଼ିକ ଆସୁଥିଲେ, ସେ ଯେଉଁମାନେ କମ୍ ଶିକ୍ଷିତ ମଧ୍ୟ ସେମାନଙ୍କ ପାଇଁ ହେଇଥିଲା କ'ଣ ନା ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର ହେଇଥିଲା ଚନ୍ଦ୍ରଶେଖରପୁରରେ। ସେମାନେ ଏଇଠି ରହିକି ପାଠ ପଢ଼ିକି ଯାଉଥିଲେ, ସେମାନେ ଯାଇକି ବାହାରେ ଚାକିରି କରୁଥିଲେ। କିଏ ଯାଇକି ସିଙ୍ଗାପୁରରେ ଟ୍ରେନିଂ ନେଉଥିଲେ, ବାହାରେ ସବୁ ଚାକିରି କରୁଥିଲେ ୱାର୍ଲଡ ସ୍କିଲ୍ ସେଣ୍ଟରରୁ। ଆହୁରି ମଧ୍ୟ ଯୁବକମାନଙ୍କ ପାଇଁ ପ୍ରଥମ ଥର ପାଇଁ ଯୁବ ବଜେଟ୍, ଓଡ଼ିଶା ପ୍ରଥମ ରାଜ୍ୟ ଯେ ଯୁବ ବଜେଟ୍ ତିଆରି କରିଥିଲା। ଛାତ୍ରଛାତ୍ରୀମାନଙ୍କୁ 10,000, 12,000 ଟଙ୍କା ଏବଂ 14,000 ଟଙ୍କା ନୂଆ ଓରେ ଦିଆଯାଇଥିଲା। ଗୋଟେ ଝିଅଟେ କହିଦେଲା ସାଲାଡ଼ ସାଲାଡ଼ ବୋଲି, ତାକୁ ଏମିତି କ୍ରିଟିସାଇଜ୍ କରାଗଲା, ବୁଝିପାରିଲେନି ଲୋକମାନେ। 12,000 ଏବଂ 14,000 ବନ୍ଦ କରିଦେବା ପାଇଁ ଏଇଟା ଗୋଟେ ସାଲାଡ଼, ସାଲାଡ଼ଟା ଗୋଟେ ବାହାନା ନେଇଗଲେ, ଆଲିବାଇ ନେଇଗଲେ। ପାଣ୍ଡିଆନ ତିଆରି କରିଥିଲେ ନୂଆ ୱେର୍ ଓର ଗୋଟେ କାର୍ଡ଼ ତିଆରି କରିଥିଲେ, ଯେଉଁଥିରେ ଛାତ୍ରଛାତ୍ରୀମାନେ ବିଶ୍ୱର ସବୁଠାରୁ ବଡ଼ ବଡ଼ ଲାଇବ୍ରେରୀରେ ନିଜର ପାଠ ପଢ଼ି ପାରୁଥିଲେ। ଯେଉଁ ଭଲାଣ୍ଟିଆରୀ ୱାର୍କ ଯେଉଁ କରୁଥିଲେ, ସେଥିପାଇଁ ମଧ୍ୟ ଗୋଟେ ଥିଲା, ଇନସେଣ୍ଟିଭ୍ ଥିଲା ସେ କାର୍ଡ଼ରେ। ଛାତ୍ରଛାତ୍ରୀମାନେ ଏଆଇ ଠାରୁ ଆରମ୍ଭ କରି ଏଆଇକୁ ହବ୍ କରିଥିଲେ। ଯେମିତି ଆଇଟିର ହବ୍ ଥିଲା ବାଙ୍ଗାଲୋର ପ୍ରଥମେ, ସେମିତି ଭାରତର ପ୍ରଥମ ଏଆଇ ହବ୍ ଥିଲା ଓଡ଼ିଶା। ସେମିକଣ୍ଡକ୍ଟର କମ୍ପାନୀ ଠାରୁ ଆରମ୍ଭ କରି ଡାଟା ସେଣ୍ଟର କମ୍ପାନୀ ପର୍ଯ୍ୟନ୍ତ ସବୁତିକୁ ଓଡ଼ିଶାକୁ ଆଣିଥିଲେ। ଭାରତର, ଓଡ଼ିଶାର ନାଁ ବିଖ୍ୟାତ ହେଇଥିଲା। ଆଉ 4-5 ବର୍ଷ, ଯଦି 5 ବର୍ଷ ପରେ ଓଡ଼ିଶାରେ ଏଆଇର ନିବେଶ ସବୁଠାରୁ ଅଧିକା ହେଇଥାନ୍ତା। ଆମ ଯୁବଶକ୍ତି ଯେଉଁମାନେ ବାହାରେ ବାଙ୍ଗାଲୋରରେ କାମ କରୁଥିଲେ, ବାହାରେ କାମ କରୁଥିଲେ, ସବୁ ଫେରି ଆସିଥିଲେ ଓଡ଼ିଶାକୁ। ଇନଫୋ ଭ୍ୟାଲି ସୃଷ୍ଟି କରିଥିଲେ ଯେଉଁ ପାଣ୍ଡିଆନ, ଆଜି ଆପଣ ଦେଖନ୍ତୁ, ଯିଏ ଗୋଟେ ରାଜ୍ୟକୁ ଆଉ କିଛି ଚିନ୍ତା ନଥିଲା, ଲୋକଙ୍କ ଉନ୍ନତି ଚିନ୍ତା ଥିଲା। ସବୁ ହସ୍ପିଟାଲ, ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ନିରାମୟ କରିଥିଲେ ଗୋଟେ ଯୋଜନା। ଔଷଧ ପୂର୍ବରୁ ଔଷଧ ସରକାରୀ ହସ୍ପିଟାଲରେ ମିଳୁନଥିଲା। ନିରାମୟ ଯୋଜନାରେ ମାଗଣାରେ ଔଷଧ ଲେଖାଗଲା। ଯେଉଁ ଡାକ୍ତରମାନେ ସରକାରୀ ଔଷଧ ନ ଲେଖିଲେ, ସେମାନଙ୍କୁ ଗିରଫ କରାହେଇଥିଲା। ଦୁଇ ଜଣ ପ୍ରଫେସରଙ୍କୁ ଗିରଫ କରାହେଇଥିଲା। ଏତିକି ଔଷଧ ନିଗମ ତିଆରି କରାହେଇଥିଲା। ଲୋକଙ୍କୁ ମାଗଣାରେ ମେଡ଼ିସିନ ଦିଆହେଇଥିଲା। ଗାଁ ଗହଳିରେ ଡାଇବେଟିସ୍ ଠାରୁ ଆରମ୍ଭ କରି ବ୍ଲଡ଼ ପ୍ରେସର ମେଡ଼ିସିନ ପର୍ଯ୍ୟନ୍ତ ମାଗଣାରେ ମିଳୁଥିଲା। ରାଜ୍ୟ ସରକାର ନିଜେ ଆହୁରି 35 ଲକ୍ଷ କାର୍ଡ଼ କରି ଗରିବ ଗୁରୁବାଙ୍କୁ ଚାଉଳ ଦିଆଯାଉଥିଲା। ଏଇ ସରକାର ଆସିଲା ପରେ ସେଇ 35 ଲକ୍ଷ କାଟି, ଯେଉଁ କେନ୍ଦ୍ର ସରକାର ଯେଉଁ ଦେଇଥିଲେ, ସେଥିରୁ 35 ଲକ୍ଷ କାଟିଦେଲେଣି। ତାଦ୍ୱାରା ଖାଦ୍ୟ ନିରାପତ୍ତା ବା ଆମର କ୍ଷୁଧା ବଢ଼ି ବଢ଼ି ଚାଲିଲା। ତେଣୁ ଯେଉଁ ଲୋକଟି ଓଡ଼ିଶା ପାଇଁ ଖଟୁଥିଲା, ଓଡ଼ିଶା କଥା ଭାବୁଥିଲା, ସିଏ ରାତିରେ ଯେତେବେଳେ ନ ଶୋଇକି ଅଧିକାରୀମାନଙ୍କୁ, ସିପିଠୁ ଆରମ୍ଭ କରି ଡିଜିଠୁ ଆରମ୍ଭ କରିକି ଆଇଜି ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ରାସ୍ତାରେ ଠିଆ ହେଉଥିଲେ, ସେଥିପାଇଁ ଆପଣମାନେ ଶାନ୍ତିରେ ଶୋଉଥିଲେ। ଗୋଟେ ଲୋକ ରାତି ଅନିଦ୍ରା ହେଲାଠୁ ଆପଣମାନେ ଶାନ୍ତିରେ ଶୋଉଥିଲେ। ତାକୁ କୁହାଗଲା, ତମେ କାମ କରିବ, ତମେ ରାଜନୀତି କରିପାରିବନି। କାହିଁକି ତମେ ରାଜନୀତି କରିବ? ତମ ବୋପା, ତମ ବାପ କରୁଥିଲା, ତମ ପୁଅ କରିବ, ତମ ସାତ ପୁରୁଷ କରିବ, 14 ପୁରୁଷ କରିବ, ତମେ କରିବ, ତମେ ଖାଇବ। ଯିଏ କାମ କରୁଛି ସେ ରାଜନୀତି କରିପାରିବନି। ଏଇଟା ହେଉଛି କକ୍ରୋଚ। ଯିଏ କାମ କରୁଛି ତାକୁ କକ୍ରୋଚ କହିବାର ମାନସିକତା। ଯିଏ ଓଡ଼ିଶା ଲୋକଙ୍କ ପାଇଁ କାମ କରୁଥିଲା, ଏମାନେ ତାକୁ କହିଲେ, ନାଇଁ, ତୁ ରାଜନୀତି କରିପାରିବନି। ତାକୁ ତାମିଲ ତାମିଲ କହିଲେ, କିନ୍ତୁ ଏଣେ ବିହାରୀଙ୍କର ଗାମୁଛା ବୋହିଲେ। ଇଏ ହେଉଛି ଓଡ଼ିଶା। ତେଣୁ ଯୁବଶକ୍ତି ଦେଖିଥିଲେ ଯେ ତାଙ୍କ ପାଇଁ ଗୋଟିଏ ଲୋକ ଚିନ୍ତା କରୁଥିଲା, ସିଏ ହେଇଥିଲା ପାଣ୍ଡିଆନ। ମା ମାନେ ଦେଖୁଥିଲେ, ତାଙ୍କ ପାଇଁ ଗୋଟିଏ ଲୋକ ଚିନ୍ତା କରୁଥିଲା, ସେ ଥିଲା ପାଣ୍ଡିଆନ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ କାମ ସବୁ ସେ କରିଚାଲିଥିଲେ ସମଗ୍ର ଓଡ଼ିଶା ତମାମ। ତେଣୁ ଆଜି ଆପଣ ଯେଉଁ କକ୍ରୋଚ କଥା କହୁଛନ୍ତି, 2024 ମସିହା ଜୁନ୍ 14ରେ ସେମିତି କକ୍ରୋଚ ବୋଲି କହିକି ଆମେ ଗୋଟେ ଲୋକକୁ ସାରି ଦେଇଥିଲେ। ଏଇଟା ହେଉଛି ସତ୍ୟତା। ଆଉ ସତ୍ୟ ଟିକେ କଷା ଲାଗିବ, କିନ୍ତୁ ସତ୍ୟ ସତ୍ୟ, ଦେହ ପାଇଁ ଭଲ। ସତ୍ୟର ବିକଳ୍ପ ନାହିଁ। ସତ୍ୟ ଯାହା ସୂର୍ଯ୍ୟ ଚନ୍ଦ୍ର ପରି ସତ୍ୟ, ଯାହା କାଲି ଥିଲା, ଆଜି ଅଛି, ପରେ ରହିବ। ଏଇଟା ହିଁ ହେଉଛି ସତ୍ୟ କଥା।